ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଦୁଇଟି ଖବର ଆସନ୍ତୁ ଜାଣିନେବା। ଆଜିର ପ୍ରଥମ ଖବର ଜାଣିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲାଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ପିଏମ୍ କିଷାନର ତିନୋଟି କିସ୍ତି ବର୍ଷକୁ 6000 ଟଙ୍କା ଆସୁଛି। ସେହିପରି 20ତମ କିସ୍ତି ମଧ୍ୟ ଆସିଯାଇଛି। ଏବେ ଅପେକ୍ଷା କରି ଅଛନ୍ତି 21ତମ କିସ୍ତି। ଏହି 21ତମ କିସ୍ତି ପାଇଁ ଅପେକ୍ଷା କରୁଥିବା ବ୍ୟକ୍ତିମାନେ, ସେମାନଙ୍କ ଆଉ ଚିନ୍ତିତ ରୁହନ୍ତୁ। ଏହି ମାସ ଶେଷ ସୁଦ୍ଧା ଆପଣଙ୍କୁ ପିଏମ୍ କିଷାନର 21ତମ କିସ୍ତି 2000 ଟଙ୍କା ଆପଣ ଡାଇରେକ୍ଟ ଡିବିଟି ମାଧ୍ୟମରେ ଆସିବାକୁ ଯାଉଛି। ଏହି ଟଙ୍କା କେଉଁମାନଙ୍କୁ ମିଳିବ? ଯେଉଁମାନେ eKYC କରିଛନ୍ତି, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି ଓ ଫାର୍ମର ରେଜିଷ୍ଟରରେ ରେଜିଷ୍ଟର କରିଛନ୍ତି, ସେମାନଙ୍କୁ ହିଁ ମିଳିବ। ଯେଉଁମାନେ ଏହି ତିନୋଟି କାମ କରିନାହାନ୍ତି, ସେମାନଙ୍କୁ ପିଏମ୍ କିଷାନର 21ତମ କିସ୍ତି ଆଉ ମିଳିବ ନାହିଁ। ଯେଉଁମାନେ ଏବେ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟ ଆପ୍ରୁଭ୍ ହେଇଯାଇଥିବ। ଆପଣ ଥରେ ପିଏମ୍ କିଷାନର ଲିଷ୍ଟ ଚେକ୍ କରନ୍ତୁ। ଲିଷ୍ଟ ଚେକ୍ କରିବା ପାଇଁ ଆପଣ ପିଏମ୍ କିଷାନ ପୋର୍ଟାଲକୁ ଯାଇ ସେଠାରେ ଆପଣ ଆଧାର କାର୍ଡ଼ର ନମ୍ବର ଦେଇ OTP ମାଧ୍ୟମରେ ଆପଣମାନେ ଲିଷ୍ଟ ଚେକ୍ କରିପାରିବେ। ସେହିପରି ଆପଣ eKYC ଅଛି କି ନାହିଁ ମଧ୍ୟ ସେ ପିଏମ୍ କିଷାନ ପୋର୍ଟାଲରେ ଚେକ୍ କରିନିଅନ୍ତୁ। ଯଦି ଆପଣ କୌଣସି ତ୍ରୁଟିରୁ eKYC କଟିଯାଇଛି, ତାହେଲେ ଆପଣ ତୁରନ୍ତ ଜନସେବା କେନ୍ଦ୍ର ଯାଇ ମଧ୍ୟ eKYC କରିପାରିବେ। କରିବା ଦ୍ୱାରା ଆପଣଙ୍କୁ ପିଏମ୍ କିଷାନର 21ତମ କିସ୍ତି 2000 ଟଙ୍କା ପୁଣି ଥରେ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି। ପରବର୍ତ୍ତୀ ଖବରଟି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଅପଡ଼େଟ୍। ଆପଣଙ୍କୁ ସୁଭଦ୍ରା ଯୋଜନାର କେତୋଟି କିସ୍ତି ମିଳିଛି, ମିଳିନି, ତାହା ମଧ୍ୟ ଆପଣଙ୍କୁ ଏକା ସାଙ୍ଗରେ ମିଳିବ। ନଭେମ୍ବର ଶେଷ ସପ୍ତାହରେ ଆପଣଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଆପଣ ଯଦି ଏବେ ଆବେଦନ କରିଛନ୍ତି, ତାହେଲେ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର 10,000 ଟଙ୍କା। ଆପଣଙ୍କର ଯଦି ମିଳୁଥିଲା, କଟିଯାଇଛି, ତାହା ମଧ୍ୟ ଆପଣ ପୁଣି ଥରେ ଆବେଦନ କରନ୍ତୁ। ଆପଣଙ୍କୁ ନଭେମ୍ବର ଶେଷ ସୁଦ୍ଧା ଆପଣଙ୍କ ଖାତାକୁ ଆସିବ 15,000 ଟଙ୍କା। ଏଭଳି ଭାବେ ଯେଉଁମାନଙ୍କୁ ମିଳିଛି, ସେମାନଙ୍କୁ ମିଳିବ 5000 ଟଙ୍କା। ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ 10,000, 15,000 ଏପରି ଭାବେ ଆସିବ ବୋଲି ସୂଚନା ଅନୁସାରେ ଜଣାଯାଉଛି। ଆପଣ ଯଦି 21 ବର୍ଷ ହେଇଯାଇଛି, ଏବେ ପର୍ଯ୍ୟନ୍ତ ଆପଣ ଆବେଦନ କରିନାହାନ୍ତି, ଆପଣ ଜନସେବା କେନ୍ଦ୍ରକୁ ଯାଇ ଆପଣ ଆବେଦନ କରିନିଅନ୍ତୁ। ଆବେଦନ କରିବା ପାଇଁ ହେଉଛି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ଆପଣଙ୍କ ବ୍ୟାଙ୍କ ଖାତା ଡିବିଟି ମୋଡ଼ ଅନ୍ ଥିବା ଦରକାର। ନଚେତ୍ ଆପଣ ଡିବିଟି ମୋଡ଼ ଅନ୍ କରିବାକୁ ବ୍ୟାଙ୍କ ମ୍ୟାନେଜରକୁ ଆପଣ କୁହନ୍ତୁ, ସେମାନେ କରିନେବେ। ତା ସହିତ ଆପଣ ନିଶ୍ଚିତ ଭାବେ ଆଧାର କାର୍ଡ଼କୁ ମୋବାଇଲ ନମ୍ବର ସହ ଯୋଡ଼ି ରଖନ୍ତୁ। ଏହି ଥିଲେ ଆପଣ ଜନସେବା କେନ୍ଦ୍ରରେ ଏବେ ହିଁ ଆପଣ ଆବେଦନ କରନ୍ତୁ, ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବ 15,000 ଟଙ୍କା।